ବୌଦ୍ଧରେ ପ୍ରସିଦ୍ଧ ରାମଲୀଳା ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ପଲ୍ଲିଶ୍ରୀ ଏବଂ ପୁସ୍ତକ ମେଳା। ମେଳାର ତୃତୀୟ ସନ୍ଧ୍ୟାରେ କବି ପଦ୍ମଶ୍ରୀ ହଳଧର ନାଗଙ୍କ କବିତା ଆସର ଏବଂ ବ୍ୟଙ୍ଗ କବିତା ଦର୍ଶକଙ୍କ ମନ ମୋହିଥିଲା। ବାମଣ୍ଡାର ପ୍ରସିଦ୍ଧ ରାମଲୀଳା ନାଟକ ସହିତ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଚିତ୍ତାକର୍ଷକ ନୃତ୍ୟ ଗୀତରେ ଦୁଲୁକୁଥିଲା ବୁଦ୍ଧ ମଣ୍ଡପ। ପାରମ୍ପରିକ ନୃତ୍ୟ ନାଟ୍ୟ କାର୍ଯ୍ୟକ୍ରମ ସାଂସ୍କୃତିକ ସନ୍ଧ୍ୟାକୁ କରିଥିଲା ଅଧିକ ଉପଭୋଗ୍ୟ।
ବୌଦ୍ଧର ପ୍ରସିଦ୍ଧ ରାମଲୀଳା ମହୋତ୍ସବ ଉପଲକ୍ଷେ ଆୟୋଜିତ ପଲ୍ଲିଶ୍ରୀ ଓ ପୁସ୍ତକ ମେଳାରେ ଦର୍ଶକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ମେଳାର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ ଏବଂ ମନୋରଞ୍ଜନରେ ଭରପୁର। ପଦ୍ମଶ୍ରୀ ହଳଧର ନାଗଙ୍କ କବିତା ପାଠରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହାପରେ ଓଡ଼ିଶାର ସୁନାମଧନ୍ୟ ବ୍ୟଙ୍ଗ କବିମାନଙ୍କର ବ୍ୟଙ୍ଗ କବିତା ଆସରରେ ଦର୍ଶକ ହସି ହସି ବେଦମ ହୋଇଥିଲେ। ସେହିପରି ନବରଙ୍ଗପୁରର ଆଦିବାସୀ ନୃତ୍ୟ, ବୌଦ୍ଧ ପ୍ରଣାମ ଓଡ଼ିଶା କଳାକାରମାନଙ୍କର ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ବାମଣ୍ଡାର ପ୍ରସିଦ୍ଧ ରାମଲୀଳା ନାଟ୍ୟ ସଂସଦର କଳାକାରଙ୍କ ନିଖୁଣ ଅଭିନୟ ମଧ୍ୟ ଦର୍ଶକଙ୍କ ମନ ଜିଣି ପାରିଥିଲା।
ଦୁଇ ତିନି ଥର ଆଇଛେ ବି ବହୁତ ପୁସ୍ତକ ମେଳାକେ, ହେଲେ ଏପରି ଏନ୍ତା ଆୟୋଜନ ନାଇଁ ହେଇଥେ। ଆଜ ମାନେ ଜିଲ୍ଲା ସାହେବ ମହୋଦୟଙ୍କର ଉଦ୍ୟମରେ ଆଜ ସେଠି ରାମଲୀଳା ଯୋଗ କରିଛନ୍।
ମୁଁ ତ ନିଜେ ମାନେ ବ୍ୟଙ୍ଗ କବିତା ମଞ୍ଚକୁ ବହୁତ ବାର ଆସିଛି ଆଉ ବହୁତ ଆନନ୍ଦର କଥା ଯେ ବ୍ୟଙ୍ଗ କବିତାକୁ ଗୋଟେ ଅଗ୍ରଣୀ ସାହିତ୍ୟର ସ୍ଥାନ ଦେଉଛନ୍ତି ବୌଦ୍ଧବାସୀ। ବୌଦ୍ଧବାସୀଙ୍କର ଗୋଟେ ସାହିତ୍ୟ ଅନୁରକ୍ତି ରହିଛି।
ବହୁତ ହିଁ ସୁନ୍ଦର ଷ୍ଟେଜ୍ ହେଇଛି, ବହୁତ ହିଁ ସୁନ୍ଦର ଅଡ଼ିଏନ୍ସ ଅଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଆଉ ବହୁତ ଖୁସିର କଥା ମୁଁ କହିବାକୁ ଚାହିଁବି, 2 ବର୍ଷ ପରେ ଆମେ ଫାଇନାଲି ଷ୍ଟେଜ୍ରେ ଏକଜୁଟ ହେଇଛୁ ଆମ ଟୋଟାଲ୍ ଟିମ୍ ଜଗନ୍ନାଥ କଳା କେନ୍ଦ୍ର ନବରଙ୍ଗପୁରର। ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଆମକୁ ଗୋଟେ ସୁଯୋଗ ମିଳିଛି। ତ ବୌଦ୍ଧ ପ୍ରଶାସନ, ଜିଲ୍ଲାପାଳ ସାର୍କୁ ଆମେ ଧନ୍ୟବାଦ ଦେଉଛୁ।
ଏହି ଅବସରରେ ପୁସ୍ତକ ମେଳାରେ ମଧ୍ୟ ଓଡ଼ିଶାର ଅଗ୍ରଣୀ ପ୍ରକାଶନ ସଂସ୍ଥା ଯୋଗ ଦେଇଥିବା ବେଳେ ବହି କିଣିବାକୁ ପୁସ୍ତକ ପ୍ରେମୀଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ହାତ ତିଆରି ବଡ଼ି, ପାମ୍ପଡ଼, ଆଚାର, ଧୂପକାଠି ସାଙ୍ଗକୁ କନ୍ଧମାଳ ହଳଦୀ ଓ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ କିଣିବାକୁ ଷ୍ଟଲରେ ଭିଡ଼ ଲଗାଇଥିଲେ ଲୋକେ। କିଣାବିକା ସାଙ୍ଗକୁ ଚଟପଟି ଖାଦ୍ୟର ସ୍ୱାଦ ମଧ୍ୟ ଚାଖିଥିଲେ ଦର୍ଶକ।
ରାୟଗଡ଼ା ଟାଉନ ଭିତରରୁ ରହିକରି ଜଙ୍ଗଲଠୁ ହରିଡ଼ା, ବାହାଡ଼ା, ଅଁଳା, ଯେଉଁଟା ଜଙ୍ଗଲିଆ ଜିନିଷ ଯାକ ଆମେ ଆଣିକରି ବହୁତ ଦୂର ଦୂରକୁ ଭୁବନେଶ୍ୱର, ବାରିପଦା, କଟକ ଏମିତି ଆମେ ନେଉଛୁ। ଏଠିରେ ଆମକୁ ଚାରି ପଇସା ଲାଭ ହେଲେ ପିଲାମାନଙ୍କୁ ଏମିତି ପାଠଶାଠ ପଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଆମେ ପିଲାବେଳୁ ଏଇଠି ବୌଦ୍ଧରେ ହିଁ ରହୁଛୁ, ତ ବୌଦ୍ଧରେ ଆମେ ପିଲାବେଳୁ ହିଁ ବୌଦ୍ଧ ମହୋତ୍ସବ ଆସୁଛୁ। ଏତେ ଦିନ ପରେ ଆସିଲା ପରେ ଆଉ ଥରେ ଭଲ ଲାଗୁଛି।
ଅବଭିୟସଲି ଭଲ ଲାଗିବ, ଯେହେତୁ 2 ବର୍ଷ ହେଲା ହେଇନଥିଲା, 2 ବର୍ଷ ପରେ ପୁସ୍ତକ ମେଳା ହେଇଛି, ତ ସମସ୍ତଙ୍କୁ ବି ଭଲ ଲାଗୁଥିବ। ତାପରେ ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି ରଙ୍ଗମଞ୍ଚରେ, ଯାହା ବି କାର୍ଯ୍ୟକ୍ରମ ହେଉଛି ଆଉ ବାହାରେ ଯାହା ବି ଆମର ଫୁଡ଼ ଷ୍ଟଲ୍ସ ଲାଗିଛି, ସ୍ୱାଦିଷ୍ଟ ଖାଦ୍ୟ ସହିତ ବହୁତ ଭଲ ଲାଗୁଛି, ବୁଲିବାକୁ ମଜା ଲାଗୁଛି।
ଜିଲ୍ଲା ପ୍ରଶାସନ ଦୀର୍ଘ 2 ବର୍ଷ ପରେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲିଶ୍ରୀ ଓ ପୁସ୍ତକ ମେଳା ଆୟୋଜନ କରିଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଆଗ୍ରହ ପରିଲକ୍ଷିତ ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।